ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ସ୍ପେଶାଲ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ କିଛି ନୂଆ ଜିନିଷ ଉପରେ ଆଲୋଚନା କରିବା। ଆପଣ ନିଜର ପ୍ରତିରୋଧକ ଶକ୍ତି କିଭଳି ଭାବରେ ବଢ଼ାଇ ପାରିବେ, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ କରୋନା ମହାମାରୀ ରୂପ ନେଇସାରିଛି ଏବଂ ଯେପର୍ଯ୍ୟନ୍ତ ତା'ର ଭ୍ୟାକ୍ସିନେସନ୍ କିମ୍ବା ମେଡ଼ିସିନ ବାହାରିନି, କୌଣସି ଉପାୟରେ ତାକୁ କଣ୍ଟ୍ରୋଲ କରି ହେଉନାହିଁ। ତେଣୁ ସବୁଠାରୁ ଠିକ୍ ଉପାୟ ହେଉଛି ଆମେ ନିଜେ ସତର୍କ ରହିବା ଏବଂ କେୟାରଫୁଲ୍ ରହିବା। ତା ସହିତ ଆମେ ଆମର ପ୍ରତିରୋଧକ ଶକ୍ତିକୁ ବଢ଼ାଇଲେ ହିଁ ଆମେ ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବା। ଆମେ ଯେତେ କେୟାରଫୁଲ୍ ନେବା, ଯେତେ ସତର୍କ ରହିବା, ସେତିକି ଆମ ପାଇଁ ଭଲ ଏବଂ ଆମ ପରିବାର ପାଇଁ ଭଲ। ଆପଣ ଦେଖିଥିବେ, ବହୁତ ଲୋକ ବର୍ତ୍ତମାନ ପୂର୍ବ ଅପେକ୍ଷା ରିକଭର୍ କରୁଛନ୍ତି। ତା ସହିତ ବି ବହୁତ ଲୋକ ପ୍ରାଣହାନି ହେଉଛି। ଯେଉଁମାନଙ୍କର ମଲ୍ଟିପୁଲ୍ ରୋଗ ରହୁଛି କିମ୍ବା ଡାଇବେଟିସ୍, BP ଏଭଳିଆ ରହିକରି ତା ସହିତ କରୋନା ହେଉଛି, ସେମାନଙ୍କର ଡେଞ୍ଜରରେ ଆସିଯାଉଛନ୍ତି ଏବଂ ତାଙ୍କ ପାଇଁ ବଞ୍ଚିବା ବି ବହୁତ କଷ୍ଟକର ହେଇଯାଉଛି। ତା ସହିତ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ଚିକିତ୍ସା ଫାସିଲିଟି ମିଳୁନି, ହସ୍ପିଟାଲିଟି ମିଳୁନି। ତେଣୁ ଆମେ ଘରେ କିଭଳି ଭାବରେ ତା'ର ପ୍ରତିକାର କରିବା, କିଭଳି ଭାବେ ଆମର ଇମ୍ୟୁନ୍ ସିଷ୍ଟମ୍ ବଢ଼ିଆ, ପ୍ରତିରୋଧ ଶକ୍ତି ବଢ଼ିଆ, ତାକି ଆମେ କରୋନାରୁ ବଞ୍ଚିପାରିବା। ଆପଣ ଜାଣିଥିବେ, ହଳଦୀ ଆମର ବହୁତ ଇମ୍ୟୁନ୍ ପାୱାର ବଢ଼ାଏ। ଆପଣ କ୍ଷୀର ସହିତ ହେଉ କିମ୍ବା ଗରମ ପାଣିରେ ହେଉ, ଟିକିଏ ଗୋଟେ ଚାମଚ ୟା 2 ଚାମଚ ହଳଦୀ ମିଶାଇକି, ତା ସହିତ ଚିନି ଟିକେ ମିଶାଇକି ଆପଣ ପିଅନ୍ତୁ, ଆପଣ ଇମ୍ୟୁନ୍ ସିଷ୍ଟମ୍ ବଢ଼ାଇବ। ତା ସହିତ ରାତିରେ ଆପଣ ଶୋଇଲା ବେଳକୁ ଗୁଡ଼ ବି ଟିକେ ଟିକେ ଖାଇବା ଅଭ୍ୟାସ କରନ୍ତୁ। ଗୁଡ଼ ଖାଇଲା ପରେ ଆପଣ ପାଣି ପିଅନ୍ତୁ ନାହିଁ, ସେଇଟା ହେଉଛି ସବୁଠୁ ବଢ଼ିଆ। ଆଉ ଏହାଦ୍ୱାରା ଥଣ୍ଡା ବି ହଟିଯିବ ଏବଂ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ରହିବ। ତା ସହିତ ଯଦି ଆପଣ ମାର୍କେଟରୁ ଆମଲା ପାଉଛନ୍ତି, ଆମଲା ବି ଆଣିକିରି ତା ସହିତ ହାଲକା ଲୁଣ ମିଶାଇକିରି ଖାଆନ୍ତୁ। ଆମଲା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ପାଇଁ ସବୁଠୁ ବେଷ୍ଟ। ତା ସହିତ ଆପଣ ରେଗୁଲାର ଗରମ ପାଣି ପିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ମାସ୍କ ଲଗାନ୍ତୁ, ସାନିଟାଇଜର୍ ଲଗାନ୍ତୁ। ତା ସହିତ ଆପଣ ଆଉ ଗୋଟେ କଡ଼ା ୟୁଜ୍ କରନ୍ତୁ, କଡ଼ା ପିଅନ୍ତୁ। କଡ଼ା ଆପଣ କିଭଳି ବନାଇବେ? କଢ଼ା ପାଇଁ ଆପଣ ଅଦା ବା ଜିଞ୍ଜର, ଗୋଲମରିଚ, ଲବଙ୍ଗ, ଅଳେଇଚ, ଡାଲଚିନି, ତେଜପତା, ତୁଳସୀ ପତା ଏବଂ ହଳଦୀ ବି ସେଥିରେ ମିଶାଇ କରି ଆପଣ ଗରମ କରନ୍ତୁ। ତା ସହିତ ବି ଆପଣ ଯଦି ତାକୁ ଚା ହିସାବରେ ପିଇବା ପାଇଁ ଚାହିଁବେ, ସେଥିରେ ଟିକେ ଅଳ୍ପ ଚା ପତି ପକାନ୍ତୁ, ଚିନି ପକାନ୍ତୁ ଏବଂ ତାକୁ ଭଲକରି 5-10 ମିନିଟ୍ ଫୁଟିଲା ପରେ ତାକୁ ଛାଣି ଦିଅନ୍ତୁ। ଛାଣିଲା ପରେ ସେଥିରେ ଟିକେ ହାଲକା ଲେମନ୍ ପକାଇ ଦିଅନ୍ତୁ ଏବଂ ଆଉ ଯଦି ଆହୁରି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, କାଲା ନମକ କିମ୍ବା କଳା ଲୁଣ ପକାନ୍ତୁ। ତାପରେ ତାକୁ ଆପଣ ଥର୍ମୋଫ୍ଲାସ୍କରେ ରଖିଦିଅନ୍ତୁ। ତାକୁ ଦିନରେ ଦୁଇଥର ତିନିଥର କରି ପିଅନ୍ତୁ। ଆପଣ ଦେଖିବେ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ପିଇ ଚାଲିଛନ୍ତି, ଆପଣଙ୍କର ପୁରା ଷ୍ଟ୍ରଙ୍ଗ ରହିବେ ଏବଂ ଥଣ୍ଡା, କାଶ, କଫ ଏ ଜିନିଷ ହେବ ନାହିଁ। କାରଣ ଆପଣ ଜାଣିଛନ୍ତି, ତୁଳସୀ ପତ୍ର, ଲବଙ୍ଗ, ଡାଲଚିନି, ଗୋଲମରିଚ, ଅଦା ଏବଂ ଶୁଣ୍ଠି ହେଲେ ବି ଆହୁରି ବଢ଼ିଆ। ଏସବୁ ଜିନିଷର ପୁରା ଇମ୍ୟୁନ୍ ପାୱାର ବଢ଼ାଇବା ପାଇଁ ସବୁ ଜିନିଷ ଅଛି ଏବଂ ତେଜପତା ବି। ତେଣୁ ଆପଣ ଆଜି ହିଁ ଘରେ ପିଅନ୍ତୁ ଏବଂ ଆମ ପାଖରେ ନିଜେ ଔଷଧ ଥାଉ ଥାଉ ଆମେ କାହିଁକି ଡକ୍ଟର ପାଖକୁ ଯିବା? ଏବଂ ସବୁଠୁ prevention is better than cure. ତେଣୁ ଆପଣ ଆଜି ଠାରୁ ହିଁ ଘରେ ଏଇ କାଢ଼ା ବନାନ୍ତୁ ଏବଂ ପିଅନ୍ତୁ ଏବଂ ସବୁଦିନ ଏଇଟା ୟୁଜ୍ କରନ୍ତୁ। ତା ସହିତ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏବଂ ଅନ୍ୟାନ୍ୟ ଘରର ବନ୍ଧୁବାନ୍ଧବ ଏବଂ ପରିବାରମାନଙ୍କୁ ଏଇଭଳି ୟୁଜ୍ କରିବା ପାଇଁ ବି ଉପଦେଶ ଦିଅନ୍ତୁ। ଆପଣ ନିଜେ ବଞ୍ଚନ୍ତୁ ଏବଂ ଅନ୍ୟକୁ ବଞ୍ଚାନ୍ତୁ। ଏଇଠି ରଖୁଛୁ। ଆପଣ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ ଏବଂ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।
ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ for latest upload. Bye friends, stay home, stay safe, be corona free.